ତୋରି ପାଇଁ ତୋ ପାଇଁ ଆଜି ରାତିର ଫୁଲ୍ ଏପିସୋଡ ଜବରଦସ୍ତ ହେବାକୁ ଯାଉଛି। ଆଜି ରାତି 8ଟାରେ ଦେଖିବାକୁ ପାଇବେ ରାମ ଆଉ ଚିକି ଏକାଠି ଥିବେ ଆଉ ମଜାମସ୍ତି କରିବେ। ଚିକି ରାମକୁ ଖୁସିରେ ରଖିବା ପାଇଁ କିଛି ବି କରିପାରନ୍ତି। ଯେତେ ବି କଷ୍ଟ ଆସୁନା କାହିଁକି, ସେ ସବୁ ସହି ଯାଉଛନ୍ତି। ଆଜି ରାତି ଫୁଲ୍ ଏପିସୋଡରେ ଏମିତି କିଛି ଦେଖିବାକୁ ପାଇବେ, ଯାହାକି ରୁହିର ପ୍ଲାନ୍ ଫେଲ୍ ମାରୁଛି ଆଉ ଚିକି ରାମକୁ ଖୁସିରେ ରଖିବା ପାଇଁ କେମିତି କରୁଛନ୍ତି, ଆସନ୍ତୁ ଜାଣିବା। ଚିକି ରାମକୁ ସରପ୍ରାଇଜ ଦେବା କଥା କହିଥିଲେ ଆଉ ରାମ ଆସି ଜେଜେମାଙ୍କ ପାଖକୁ କହୁଛନ୍ତି, ସେ ଷ୍ଟ୍ରେଞ୍ଜର ଗାର୍ଲ କହିଥିଲେ ସରପ୍ରାଇଜ ଆସିବ, କିଛି ବି ସରପ୍ରାଇଜ ଆସିଲାନି, ଏମିତି କହିବେ ଆଉ କାନ୍ଦିବାକୁ ଲାଗିବେ। ରୁହି କହିବ, ତମେ ନା ଚିକି ପାଇଁ ମୁଡ୍ ଅଫ୍ କରନି, ଚାଲୁନ ଆମେ ଖେଳିବା, ଛାତ ଉପରକୁ ଯିବା, ଗୁଡ଼ି ଉଡ଼େଇବା ଆଉ ଆଇସ୍କ୍ରିମ ଖାଇବା, ଚାଲ। ଆଉ ରାମଙ୍କ ହାତକୁ ଧରି ଚାଲି ଯାଉଥିବେ। ପଛପଟୁ ଶବ୍ଦ ଆସିବ, କୁଆଡ଼େ ଯିବା ଦରକାର ନାହିଁ। ତାପରେ ରାମ ଆଉ ରୁହି ପଛକୁ ଦେଖିବେ, ଆଇସ୍କ୍ରିମ, ଚକୋଲେଟ ସବୁ କିଛି ଏଇଠି ଅଛି। ସରପ୍ରାଇଜ ଆସିଗଲା ରାମଙ୍କ ପାଇଁ। ସରପ୍ରାଇଜ ଦେଖି ରାମ ଏତେ ଖୁସି ଯେ ନାଚିକି କହୁଛନ୍ତି, ସରପ୍ରାଇଜ ଆସିଗଲା। ସେଇ ସରପ୍ରାଇଜକୁ ଦେଖି ରୁହି ମନେ ମନେ ଭାବିବ, ମୁଁ ତ ସେଇ ଲୋକକୁ ବେହୋସ କରିଦେଇଥିଲି, ତାହେଲେ ଏଇ କଷ୍ଟ୍ୟୁମ ଭିତରେ କିଏ? ହେଲେ ସେ କଷ୍ଟ୍ୟୁମ ଭିତରେ ଚିକି ଥିବେ। ଆଜି ରାତିର ଏହି ଫୁଲ୍ ଏପିସୋଡରେ ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ମଜା ନେବେ। ଆଉ କେତେ ମଜା ନେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।